ନମସ୍କାର।
ନମସ୍କାର ସାର୍। ନମସ୍କାର। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ। ନା, ଇଏ କି କଥା ହେଇପାରିବନି।
ଆରେ କୁଆଡ଼େ ଯାଉଛନ୍ତି?
ହେଇପାରିବନି, ମୁଁ ଏ ବାହାଘର କରିପାରିବିନି।
କାଇଁ?
ଆଜ୍ଞା, ଗୋଟିଏ ଝିଅକୁ ମୁଁ ଦିଥର ବାହାଘର କରିପାରିବିନି।
ବାହାଘର କୋଉଠି?
କଲେଜରେ।
ହୟୋ ପୁରୋହିତେ, ତମେ ସେଇଟାକୁ ବାହାଘର କହୁଛ? ସେଇଟା ପରା ଗୋଟେ ଡ୍ରାମା ଥିଲା।
ଆଜ୍ଞା, ମୁଁ କିଛି ଜାଣିନାହିଁ। କିଛି ପିଲା ଯାଇ ମତେ ଡାକି ଆଣିଲେ, କହିଲେ ଅରିଜିନାଲ ବାହାଘର କର। ଆଜ୍ଞା, ମୁଁ ଅରିଜିନାଲ ବାହାଘର କରିସାରିଛି, ସେ ବର କନ୍ୟାକୁ ଆଶୀର୍ବାଦ ବି କରିସାରିଛି। ଆଜ୍ଞା ଦେଖନ୍ତୁ, ଏ ମାଧବ ପୁରୋହିତ ଗୋଟିଏ ଝିଅକୁ ଦିଥର କେବେ ବାହାଘର କରିବ ନାହିଁ।
ପୁରୋହିତ ଚିଞ୍ଚୁବେ ମତେ।
ତମେ ଯିଏ ହୁଅ, ମୋର ସେଥିରେ ଯାଏ ଆସେ କେତେ। ଛାଡ଼ ବାଟ ଛାଡ଼, ମୁଁ ଏ ବାହାଘର କରିପାରିବିନି ନା।
ଏ ପୁରୋହିତ, ତୁ କଣ କହିଲୁ ରେ? ଏ ବାହାଘର କରେଇବୁନୁ? ଏ ବେଦୀରେ ହୋମ ଜଳିଆ ବଦଳରେ ଯଦି ବାହାଘର ନ କରୁ, ତ ଘରେ ଯାଇକି ତୋ ପିଲା ଛୁଆ ମୁହଁରେ ନିଆଁ ଦବୁ ରେ। ତୁ ମତେ ଚିହ୍ନିଛୁ ନା? ଚାଲ ଯା, ସିଧା ଯାଇକି ବାହା କରା।
ଯା ଯା।
ତୁ ବହୁତ କଥା କହୁଛୁ, ଯା ଆବେ ଯା।
ନାଇଁ ସାର୍, ସେ କରିବ ସାର୍, ନୋ ପ୍ରୋବ୍ଲେମ।
ପ୍ରସନ୍ଦନଂ ମଦଗନ୍ଧଲୁବ୍ଧ ମଧୁପବ୍ୟାଳଂ ତଗାତେ ବିତାରି ତରି କାମଦଂ ଓಂ ଶ୍ରୀ ଗୁରବେ ନମଃ।
ସାର୍, ଭାଇର ଲାଶ ନେବି, ପୋଷ୍ଟମର୍ଟମ ହେଇଗଲା?
ଦେଖନ୍ତୁ, କାଲି ରାତିରୁ ଆପଣଙ୍କ ଭାଇଙ୍କ ଡେଡ୍ ବଡି ମିଳୁନି, ସେଥିପାଇଁ ବହୁତ ବ୍ୟସ୍ତ ଆମମାନେ ସବୁ।
ମିଳୁନି ମାନେ କଣ ଆପଣ କହୁଛନ୍ତି? ମିଳୁନି ମାନେ କଣ ଡାକ୍ତର ବାବୁ? ମିଳୁନି ନା ତା ଡେଡ୍ ବଡିକୁ ଗାୟବ କରିଦିଆହେଇଛି। ପୋଷ୍ଟମର୍ଟମ ହେଲେ ସବୁ କଥା ଧରା ପଡ଼ିଯିବ, ଆସାମୀ ପଦାରେ ପଡ଼ିଯିବ, ସେଇଥିପାଇଁ ଏ କାମ କରାହେଇଛି। ଡାକ୍ତର ବାବୁ, ଆପଣ ବି ସେମାନଙ୍କ ସାଙ୍ଗରେ ମିଶିଛନ୍ତି। ମତେ ମୋ ଭାଇର ଲାଶ ଦରକାର, ବାଦଲର ଲାଶ ଦରକାର ଡାକ୍ତର ବାବୁ।
ପ୍ଲିଜ ରିଲାକ୍ସ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାଲିଠୁ ଆମେମାନେ ସମସ୍ତେ ଏ ବିଷୟରେ ଭାରି ବ୍ୟସ୍ତ ଅଛୁ। ଥାନାରେ ଏଫଆଇଆର ଦିଆହେଇଛି, ନିଶ୍ଚିତ ଭାବରେ ଆପଣ ଡେଡ୍ ବଡି ପାଇଯିବେ।
ଗୋଟେ ନିରୀହ ପିଲାକୁ ମାରି ଦିଆଗଲା, ଜୀବନରୁ ମାରି ଦିଆଗଲା। କିଏ ମାରିଲା, କାହିଁକି ମାରିଲା, ତାର ଖୋଜ ଖବର ନାହିଁ। ଶେଷରେ ଆପଣ ତା ଲାଶଟାକୁ ଗାୟବ କରିଦେଲେ। ଡାକ୍ତର ବାବୁ, ମତେ ମୋ ଭାଇର ଲାଶ ଦରକାର, ମୋ ବାଦଲର ଲାଶ ଦରକାର, ଆଉ ତା ସତ୍କାର ହବା ଦରକାର। ମୁଁ ଜାଣିନି ତା ଲାଶକୁ ଆପଣ ଖୋଜିବେ କି ପୋଲିସ ଖୋଜିବ, ହେଲେ ଡାକ୍ତର ବାବୁ, ମତେ ମୋ ଭାଇ ବାଦଲର ଲାଶ ଦରକାର ଆଉ ତା ସତ୍କାର ହବା ଦରକାର। ବାସ୍ ବାସ୍।
ଆରେ ବାह, ବ୍ୟୁଟିଫୁଲ, ସୁନ୍ଦର, ବେଶ ସୁନ୍ଦର ଦେଖାଯାଉଛ ତ। ହେଲେ ଡାର୍ଲିଂ, ଫୁଲ ଯେତେ ସୁନ୍ଦର ହେଲେ ବି ଭଅଁର ଯଦି ତା ଉପରେ ନ ବସିଲା, ସେ ଫୁଲ ଫୁଟିକି କି ଲାଭ? ଡାର୍ଲିଂ, ଏତେ ସମୟ ଧରି ବସି ବସି ତମେ ଏଇଆ ଭାବୁଥିବ ନା ମୁଁ ଆସିବି, ବସିବି, ତମ ସାଙ୍ଗେ ଚୁପି ଚୁପି କଥା ହେବି। ହେଲେ ଡାର୍ଲିଂ, କଥା କ'ଣ କି ମୁଁ ସେମିତିଆ ଭଅଁର ନୁହେଁ, ମୁଁ ଗୋଟେ ପାଗଳ ଭଅଁର। ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲିବା ମୋ କାମ। ଆଉ ତମ ଭଳିଆ ଅନେକ ଫୁଲ ଉପରେ ମୁଁ ଆଗରୁ ବସି ସାରିଛି। ତମେ ବି ତ କମ୍ ନୁହଁ ନା, ତମେ ତମ ବାହାଘର ଆଗରୁ, ଏଇ ହନିମୁନ୍ ଆଗରୁ କମ୍ ତ ହନିମୁନ୍ କରିନ? I mean to ସେ, ତମର ସେ ପ୍ରେମୀ ସେ ବାଦଲ ସାଙ୍ଗରେ। My wife, my beloved wife, ତମେ ନା ଗୋଟେ ପୋକଶୁଙ୍ଗା ଫୁଲ। ତମ ଉପରେ ମୋର 1% ବି ଇଚ୍ଛା ନାହିଁ। ମୁଁ ତମକୁ ତ ବାହା ହେଇନି, ବାହା ହେଇଛି ତମ ପଇସାକୁ। ତମେ ମୋ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ବାସ୍, ଅଣ୍ଡା ଦେଇ ଚାଲ ଆଉ ତମର ସେ ପ୍ରେମୀ ବାଦଲ କଥା ମନେ ପକେଇ ରାତି କଟେଇ ଦିଅ। ବାଏ।